ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ନଭେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ମକର ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ରହୁଛନ୍ତି। ରାହୁ ଯଦି ଆମେ ଦେଖିବା, ରାହୁ ଅଛନ୍ତି ଦ୍ୱିତୀୟ ଗୃହରେ, ଶନି ତୃତୀୟରେ, ଦେବଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି, କେତୁ ଅଛନ୍ତି ଅଷ୍ଟମ ଗୃହରେ, ସୂର୍ଯ୍ୟ ଏବଂ ଶୁକ୍ର ସଂଯୋଗ ବନାଉଛନ୍ତି ଦଶମ ଗୃହରେ, ଭଲ ସ୍ଥିତିରେ ଅଛନ୍ତି, କ୍ୟାରିୟର କ୍ଷେତ୍ରରେ ଅଛନ୍ତି। ମଙ୍ଗଳ ଏବଂ ବୁଧ ଲାଭ ସ୍ଥାନରେ ଅଛନ୍ତି, ମାନେ ଏକାଦଶ ସ୍ଥାନରେ ଅଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି କଟିବ। ଫାଷ୍ଟ ହାଉସ୍ ଲର୍ଡ଼, ମାନେ ପ୍ରଥମ ଗୃହର ସ୍ୱାମୀ ଶନି ଅଛନ୍ତି ତୃତୀୟରେ, ଶୁକ୍ର ଏଠି ଅଛନ୍ତି ଦଶମରେ, ବୁଧ ଏଠି ଅଛନ୍ତି ଏକାଦଶରେ। କୌଣସି ପ୍ଲେସମେଣ୍ଟ ଯଦି ଆମେ ଦେଖିବା, ଖରାପ ସ୍ଥିତିରେ ନାହାନ୍ତି ଆପଣଙ୍କର। ଶନି ତୃତୀୟରେ ସମାନ ବହୁତ ଭଲ ମାନାଯାଇଥାଏ, ଖରାପ ମାନାଯାଇନଥାଏ ଏବଂ ଶନିଙ୍କର ଢେଇଆ ମଧ୍ୟ ଆପଣଙ୍କ ରାଶିରେ ନାହିଁ। ପୂର୍ବରୁ ଯଦି କୌଣସି ପ୍ରକାର ସମସ୍ୟା ଥିଲା, ସେ ଲେଗ୍ ପେନ୍ ହେଉ, ଆପଣ କୌଣସି ପ୍ରକାର ଜଏଣ୍ଟ ପେନ୍ ହେଉ, ବ୍ୟାକ୍ ପେନ୍ ହେଉ, ଇନଫେକ୍ସନ୍, ଥଣ୍ଡା, କାଶ, ଜ୍ୱର, ଏସବୁ କିଛି ନା କିଛି ସମସ୍ୟା ଥିଲା, ଆପଣଙ୍କର ଏ ମାସରେ ରିକଭରି ହେବ ନିଶ୍ଚୟ। ଆ ପରଠାରୁ ଆପଣଙ୍କର ରିକଭରି ଦେଖାଯାଉଛି। ଏବଂ ରାହୁ, ହଁ, ଏଠି ଗୋଟେ କଥା, ରାହୁ ଯେହେତୁ ଦ୍ୱିତୀୟରେ ଅଛନ୍ତି, ସାମାନ୍ୟ, ମୁଁ କହୁନି ଯେ ଅଧିକ, ସାମାନ୍ୟତମ ସମୟ ସମୟରେ 16 ନଭେମ୍ବର ପରେ ଖାସ କରିକି ଆପଣଙ୍କର କିଛି ଭାବିବା କାରଣରୁ, ଅଧିକ କାମ କରିବା କାରଣରୁ, ଟେନସନ୍ ହେବା କାରଣରୁ କିଛି ଥକାପଣ ଲାଗିବା, କିଛି ମୁଣ୍ଡବିନ୍ଧା ଭଳି ସମସ୍ୟା, ହେଡ଼ାକ୍ ଭଳି ସମସ୍ୟା ଦେଖାଯାଇପାରେ, ସେ ପୁଣି ନର୍ମାଲ। ଚର୍ଚ୍ଚା କରିନେବା ବିଦ୍ୟାର୍ଥୀଙ୍କର ଶିକ୍ଷାର ମାନ କିପରି ରହିବ ଆପଣଙ୍କର। ଏଠି ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର। ସେ ଅଛନ୍ତି ଦଶମ ଗୃହରେ, ଦଶମରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ, ସ୍ୱ ରାଶିରେ ଅବସ୍ଥାନ କରୁଛନ୍ତି। ମଙ୍ଗଳ, ବୁଧ, ଶନିଙ୍କର ଦୃଷ୍ଟି, ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ରହୁଛି, ବୁଧଙ୍କର ଦୃଷ୍ଟି ମଧ୍ୟ ଶିକ୍ଷାସ୍ଥାନକୁ ରହୁଛି ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଶିକ୍ଷାସ୍ଥାନକୁ, ମାନେ ପଞ୍ଚମ ଗୃହକୁ ରହୁଛି। ତେଣୁ ଯଦି କିଛି ଆଗରୁ ପ୍ରୋବ୍ଲେମ୍ ଥିଲା, ଡାଉଟ୍ ଥିଲା କି ମୁଁ ଫର୍ମ ଫିଲ୍ଅପ୍ କରିଦେଇଛି କି ଆଡ଼ମିସନ୍ କରିଦେଇଛି କି ଭୁଲ ଜାଗାରେ କରିଦେଇଛି, ଆପଣଙ୍କ ମନକୁ ଏମିତି ଆସୁଥିଲା, ଏବେ ଆପଣ ଠିକ୍ ଡିସିସନ୍ ନେବେ କି ମୁଁ ଯାହା କରିଛି ଠିକ୍ କରିଛି ଏବଂ ଯାହାକୁ କରିବି, ଯାହା ଆଗକୁ ମଧ୍ୟ କରିବି, ଯାହା ଡିସିସନ୍ ନେବି। ଏଠି ମୁଖ୍ୟ କଥା ହେଲା, ଏଠି ଆପଣ ଠିକ୍ ଭାବରେ ଡିସିସନ୍ ଯଦି ଆଗରୁ ନେଇପାରୁନଥିଲେ, କନଫ୍ୟୁଜ୍ ରହୁଥିଲା ମନ, ଏଠି ଆପଣ ଡିସିସନ୍ ବହୁତ ଭଲ ଭାବରେ ନେବେ। ଏବଂ ସବୁ ଗ୍ରହ, ଆମେ ଯେମିତିକି ମୁଁ କହିଲି, ଶନି, ବୁଧ ଏବଂ ମଙ୍ଗଳ ଏବଂ ଶୁକ୍ର ମଧ୍ୟ, ଏଠି ଚାରୋଟି ଯାକ ଗ୍ରହ ପୁରା ପଜିଟିଭରେ ଅଛନ୍ତି। ତେଣୁ ଆପଣଙ୍କୁ ବେଟର ଫଳ ମିଳିବ। ଆପଣଙ୍କର ଏକ୍ଜାମ୍ ହେଇଗଲା, ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଗଲା, ଯଦି କିଛି ବି ଆଗକୁ ଅଛି ଏବଂ କୋଚିଂ କ୍ଲାସ୍ରେ ମଧ୍ୟ ଜଏନ୍ କରିପାରନ୍ତି। ପୁରା ସିରିୟସ୍ରେ ଆପଣ ପାଠ ପଢ଼ିବେ। ଏ ସମୟରେ ଆପଣ ନିଜକୁ ସମୟ ଦେବେ।
ପରବର୍ତ୍ତୀ ଚର୍ଚ୍ଚା କରିନେବା ଆମେ ଲଭ୍ ରିଲେସନ୍ ବିଷୟରେ, ପ୍ରେମ ସମ୍ପର୍କ ପ୍ରେମୀମାନଙ୍କର କିପରି ରହିବ। ଏଠି ସେମ୍ ପଞ୍ଚମ ଗୃହ ହିଁ ଦେଖାଯାଇଥାଏ, ଲଭ୍ ରିଲେସନ୍ର ଗୃହ ହୋଇଥାଏ। ଏହି ପଞ୍ଚମ ଗୃହରୁ ଆମେ ଶିକ୍ଷାର ମାନ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ଶୁକ୍ର ଅଛନ୍ତି ଦଶମରେ, ଶନି ଅଛନ୍ତି ତୃତୀୟରେ, ଗୁରୁଙ୍କ ଠାରୁ ଅଷ୍ଟମରେ ଶନି ବସିଛନ୍ତି ଏବଂ ଲଭ୍ ଲାଇଫ୍ ଏଠି କହିବାକୁ ଗଲେ ବହୁତ ଭଲ ଅଛି। ଶୁକ୍ର ଅଛି ସେଣ୍ଟରରେ ରହୁଛନ୍ତି, ଶୁକ୍ର କେନ୍ଦ୍ରରେ ରହୁଛନ୍ତି। ଏଠି ଶୁକ୍ର କେନ୍ଦ୍ରରେ ରହିବା କାରଣରୁ ଆପଣଙ୍କ ନିଜ ନିଜ ଭିତରେ ଫିଲିଙ୍ଗସ୍ ବହୁତ ଭଲ ଆସିବ। କହନ୍ତି ନା, ନିଜ ଭିତରେ ଗୋଟେ ଭାଇବ୍ରେସନ୍, ସେଇଟା ମଧ୍ୟ ବହୁତ ଭଲ ହେବ ନିଶ୍ଚୟ। ଏଠି କିଛି ବି ସମସ୍ୟା ଥିଲା ପୂର୍ବରୁ, ଯେକୌଣସି ସମସ୍ୟା ଥିଲା, ଏଠି ଆପଣଙ୍କର ରିକଭରି ହେବାର ସମୟ। ଆପଣ ଯାହା ସାଙ୍ଗରେ ଖାସ କରିକି ଲଭ୍ ରିଲେସନରେ ଅଛନ୍ତି, ତାଙ୍କ ଭିତରେ ସାମାନ୍ୟତମ, ଯେହେତୁ ଶନି ଏଠି ଦେଖୁଛନ୍ତି ନା, ଶନି ରହିବା କାରଣରୁ, ଶନି ଦେଖିବା କାରଣରୁ, ଦୃଷ୍ଟି ଦେବା କାରଣରୁ ତାଙ୍କ ଭିତରେ ଅଳ୍ପ କିଛି ମାତ୍ରାରେ ଜିଦ୍ ଦେଖାଦେବା ସ୍ୱାଭାବିକ। ଛୋଟ ଛୋଟ କଥାରେ ଜିଦ୍ ଦେଖାଯିବା, ରାଗିବେନି କିନ୍ତୁ ଷ୍ଟବର୍ନ ନେଚର ଟିକେ ରହିବ, ଅଡ଼ିଏଲପନ ରହିବ, ଏସବୁ କିଛି ମାତ୍ରାରେ ଦେଖାଯିବା ସ୍ୱାଭାବିକ। କିନ୍ତୁ ଶୁକ୍ର ବସିଛନ୍ତି ନା, ସବୁ କିଛି ମ୍ୟାନେଜ୍ କରିଦେବେ। ନିଜ ଭିତରେ ରୋମାଣ୍ଟିକ୍ ଫିଲ୍ ଆଣିବେ, ରୋମାନ୍ସ ରହିବ। ପାଖ ଜାଗାକୁ ଯାତ୍ରା ମଧ୍ୟ ପ୍ଲାନିଂ କରିପାରନ୍ତି, କିଛି ଗିଫ୍ଟ ପ୍ରଦାନ ମଧ୍ୟ କରିପାରନ୍ତି। ଓଭରଅଲ୍ ଦେଖିବାକୁ ଗଲେ 90ରୁ 95% ବହୁତ ଭଲ ଅଛି। 5% ଏଥିପାଇଁ ଖରାପ କି ଶନି ଅଛନ୍ତି ନା, ସାମ୍ନାବାଲା ଟିକେ କିଛି କାରଣରୁ ଜିଦ୍ କରିପାରନ୍ତି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ କେତେ ସପୋର୍ଟ ଦେଉଛି ଆପଣଙ୍କୁ। ଏଠି ଭାଗ୍ୟର ଗୃହ ଦେଖାଯାଇଥାଏ, ନବମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ବୁଧ ଅଛନ୍ତି ଏକାଦଶରେ, ମାନେ ଲାଭ ସ୍ଥାନରେ ଅଛନ୍ତି। ଦ୍ୱାଦଶକୁ ଆସିବେ 23 ନଭେମ୍ବରକୁ, ବକ୍ରି ହୋଇକି ଆସିବେ ଏବଂ ରାଶିର କନେକ୍ସନ୍ ଲାଭ ସାଙ୍ଗରେ ହେଉଛି, ମାନେ ଭାଗ୍ୟ ସାଙ୍ଗରେ ହିଁ ହେଉଛି। ଆପଣ ଯାହା ଭାବୁଛନ୍ତି, ଆପଣଙ୍କଠାରୁ ଦୁଇ ପଦ ଆଗରେ ଆପଣଙ୍କର ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ବୁଧ ଅଛନ୍ତି ଏକାଦଶରେ, ମାନେ ଲାଭାଂଶରେ, ପ୍ରଫିଟ୍ର ଜାଗାରେ ଅଛନ୍ତି। ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ସେ ସେଲ୍ ହେଉ, ପରଚେସ୍ ହେଉ, କୌଣସି ପ୍ରକାର ଜମି ଡିଲ୍ ହେଉ, କୌଣସି ପ୍ରକାର ବି ଡିଲ୍ ହେଉ, ସେୟାର ମାର୍କେଟ ହେଉ, କିଛି ଇନଭେଷ୍ଟ ମଧ୍ୟ ଆପଣ କରିପାରନ୍ତି। କୌଣସି ମାଙ୍ଗଳିକ କାମ ହେଉ, ଯଦି ଗୃହ କାମ ଅଧାରେ ଥିଲା, ସମ୍ପୂର୍ଣ୍ଣ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଏଠି ସବୁ କିଛି ଆପଣଙ୍କର ବେଟର ଫଳ ନିଶ୍ଚିତ ଭାବରେ ମିଳିବ। ଯେଉଁ କାମରେ ଆପଣ ହାତ ଦେବେ, ଏଠି ସଫଳତା ପ୍ରାପ୍ତିର ଯୋଗ ବନୁଛି ନିଶ୍ଚୟ। ଯେହେତୁ ବୁଧ ଅଛନ୍ତି ଏକାଦଶରେ, ପ୍ରଫିଟ୍ର ସ୍ଥାନରେ, ଲାଭର ସ୍ଥାନରେ, ଏଠି ଲାଭ ହିଁ ହେବ। କୌଣସି ବଡ଼ ଡିସିସନ୍ ଯଦି ନେବା ପାଇଁ ଚାହୁଁଛନ୍ତି ଲାଇଫ୍ରେ, ଆପଣଙ୍କର ବିଜନେସ୍ରେ, ତାହେଲେ ମଧ୍ୟ ଆପଣଙ୍କୁ ଏଠି ବେଟର ଫଳ ଦେଖାଯାଉଛି। କ୍ୟାରିୟର କଥା କହିଲେ ଏଠି କ୍ୟାରିୟର ଗୃହ ଦେଖାଯାଇଥାଏ, ଦଶମ ଗୃହରୁ ବିବେଚନା କରାଯାଇଥାଏ। ଭାଗ୍ୟ ବିବେଚନା କରାଯାଇଥାଏ ନବମରୁ ଏବଂ କ୍ୟାରିୟର ଦେଖାଯାଇଥାଏ ଦଶମ ଗୃହରୁ। ଏଠି 10th Lord, ଦଶମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର, ସେ ପୁଣି ଦଶମରେ ହିଁ ଅଛନ୍ତି। ମାନେ ଦଶମ ଗୃହର ସ୍ୱାମୀ ଶୁକ୍ର, ସେ ଅଛନ୍ତି ଦଶମରେ, ମାନେ କ୍ୟାରିୟର କ୍ଷେତ୍ରରେ ସ୍ୱ ରାଶିରେ, ସ୍ୱ ନିଜ ଘରେ ହିଁ ଅଛନ୍ତି। ଏଠି କର୍ମର ସ୍ୱାମୀ ହେଇ କର୍ମ ଘରେ ହିଁ ଅଛନ୍ତି ଏବଂ ସୂର୍ଯ୍ୟକୁ ନେଇ ହିଁ ଅଛନ୍ତି। ଏଠି ସୂର୍ଯ୍ୟ ଯେହେତୁ ସାଙ୍ଗରେ ଅଛନ୍ତି ନା, ଏଠି ଜ୍ୟୋତିଷ ଶାସ୍ତ୍ରରେ ନୀଚ ମଙ୍ଗରାଜ ବୋଲି କୁହାଯାଏ। ତାପରେ ଶୁକ୍ର ଯେହେତୁ ନିଜ ରାଶିରେ ଅଛନ୍ତି, ନିଜ ଗୃହରେ ଦେଖୁଛନ୍ତି, ତେଣୁ ଏଠି ଶୁକ୍ର ମାଲବ୍ୟ ରାଜଯୋଗ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଶୁକ୍ର ଏଠି ପୁରା 12 ମାସରେ, ପୁରା ଗୋଟେ ବର୍ଷରେ ଗୋଟିଏ ମାସ ପୁଣି ଗୋଟିଏ ରାଶିରେ ପ୍ରବେଶ କରିଥାନ୍ତି। ସେ ପୁଣି ଆପଣଙ୍କ ରାଶିରେ କର୍ମକ୍ଷେତ୍ରରେ ପ୍ରବେଶ କରିଛନ୍ତି। ତେଣୁ ଏଠି କର୍ମକ୍ଷେତ୍ରକୁ ଆପଣଙ୍କୁ ପୁରା ଗ୍ରୋ କରନ୍ତି। ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତି, ଆପଣଙ୍କ ପ୍ରମୋସନ୍ ହେବାର ଚାନ୍ସେସ୍, ଯଦି ଜବ୍ ନାହିଁ ଜବ୍ ମିଳିବାର ଚାନ୍ସ ଏବଂ କ୍ୟାରିୟରକୁ ଗ୍ରୋ କରିବାର ଚାନ୍ସ। ଏବଂ ଯଦି ପ୍ରଶଂସା ମିଳୁନଥିଲା ଆପଣଙ୍କୁ, ଆପଣ ଚାହୁଁଥିଲେ କି ମୋତେ କେହି ପ୍ରଶଂସା କରୁନାହାନ୍ତି, ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ। ଦାୟିତ୍ୱ ମଧ୍ୟ ଠିକ୍ରେ ତୁଲେଇବେ, ଯେଉଁଟାକି ପୂର୍ବରୁ ଆପଣ ଅଳସୁଆମି କରୁଥିଲେ। ଏଠି ଆପଣ ଅଳସୁଆମି କଲେ ବି ସାମ୍ନାବାଲା ଆପଣଙ୍କୁ ତାରିଫ କରିବ ନିଶ୍ଚୟ, ପ୍ରଶଂସା କରିବ ନିଶ୍ଚୟ।
କାହିଁକି ନା ଆପଣଙ୍କ ଠାରୁ ଦୁଇ ପାଦ ଆଗରେ ଶୁକ୍ର ମାଲବ୍ୟ ରାଜଯୋଗ ବନାଉଛନ୍ତି ନା, ତେଣୁକରି ଆପଣଙ୍କର ଭାଗ୍ୟ ବି ଆପଣଙ୍କୁ ସାଥ ଦେବ। କିନ୍ତୁ ଏଠି ଆପଣ ଅଧିକା ଅଳସୁଆମି କରନ୍ତୁ ନାହିଁ, ନିଜ କର୍ମରେ ଏଫର୍ଟ ଲଗାନ୍ତୁ। ଏଠି ସମୟ ହେଉଛି କିଛି କରିବା ପାଇଁ, କିଛି ବସିବା ପାଇଁ ନୁହେଁ। ଆପଣ ଏଠି ପୁରା କ୍ୟାରିୟର ଆପଣଙ୍କର ଏଠି ଆପଣଙ୍କ ହାତରେ ହିଁ ଅଛି। ଆପଣ ଚାହିଁଲେ ଆକୁ ଆଗକୁ ନିଶ୍ଚୟ ଭାବରେ ବଢ଼େଇ ପାରିବେ। ଏଠି ପୁରା ତ ଗ୍ରହଙ୍କର ତ ପୁରା ସପୋର୍ଟ ରହିବ ଆପଣଙ୍କର। ବ୍ୟାପାର ବଣିଜ କଥା ଆମେ ଚିନ୍ତା କଲେ, ବିଜନେସ୍ କଥା ଚିନ୍ତା କଲେ, ସେଭେନ୍ଥ ହାଉସ୍ରେ ଗୁରୁ ପୁଣି ଅଛନ୍ତି, ଉଚ୍ଚ ସ୍ତରର ହୋଇକି ଅଛନ୍ତି ଏବଂ ବୁଧ ଏଠି ଲାଭ ସ୍ଥାନରେ ଅଛନ୍ତି ଏକାଦଶରେ। ତେଣୁ ବୁଧକୁ କ'ଣ କୁହାଯାଇଥାଏ? ବୁଧକୁ ବିଜନେସ୍ର କାରକ କୁହାଯାଇଥାଏ ଏବଂ ଗୁରୁ ହେଉଛନ୍ତି ପରିପକ୍ୱତାର ଜ୍ଞାନର କାରକ ହୋଇଥାନ୍ତି। ସେ ପୁଣି ସେଭେନ୍ଥ ହାଉସ୍ରେ ଅଛନ୍ତି। ଆପଣ ନିଜ ଭିତରେ ଯେତେ ଆଇଡ଼ିଆ ଆପଣଙ୍କ ମନରେ ଅଛି, ଆପଣ ତାକୁ ନେଇକି ଆଗକୁ ବଢ଼େଇବେ। ଏଠି ପ୍ରଫିଟ୍ ତ ପ୍ରଫିଟ୍ ଦେଖାଯାଉଛି, ଆପଣ ଗ୍ରୋ ମଧ୍ୟ ଦେଖାଯାଉଛି। କିଛି ବଡ଼ କରିବାକୁ ଆପଣ ଚେଷ୍ଟା କରିବେ। ଆପଣ ମନରେ ଯଦି କିଛି ଥିଲା କରିବା ପାଇଁ, ଆପଣ ଆଗେଇ ପାରୁନଥିଲେ, କିଛି କରିବା ପାଇଁ ଚେଷ୍ଟା ତ କରିବେ ନିଶ୍ଚୟ। ଏଠି ବେପାରକୁ ନେଇକି ବହୁତ ଭଲ ଦେଖାଯାଉଛି, ଗ୍ରୋ ଅଛି ନିଶ୍ଚୟ। ଉପାୟ କ'ଣ କରିବେ ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ପକ୍ଷୀମାନଙ୍କୁ ଏବଂ ମାଛମାନଙ୍କୁ ଦାନା ଦିଅନ୍ତୁ, ଶୁଭମୟ ହେବ। ଏବଂ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ଗାୟତ୍ରୀ ମନ୍ତ୍ର ଯଦି ପାରୁଛନ୍ତି, ଦିନକୁ ଥରୁଟିଏ ବି ହେଉ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ଆଣିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।